ବର୍ତ୍ତମାନ ସକାଳୁ ସକାଳୁ ହେପି, ଖୁସି ସିମେଇ ଖାଉଛନ୍ତି।
ସିମେଇ ଖାଉଛନ୍ତି। ଏ ଖୁସିଟା ବେଶୀ ବଦମାସ ହଉଛି।
ହେପିଟା ବେଶୀ ବଦମାସ ହଉଛି, ଖୁସିଟା ବେଶୀ।
ହେପି ମୁଣ୍ଡ ଦେଖ କେମିତି କରୁଛି। ଦେଖିବ ନା, ଦେଖିବ ନା କିଏ ସ୍ପିଡ ଖାଇବ।
ଦେଖିବା କିଏ କିଏ ଜଲ୍ଦି ଜଲ୍ଦି ଖାଉଛି ଦେଖିବା।
ଦେଖିବା ଦେଖିବା କିଏ ସ୍ପିଡ ଖାଇବ। ଦେଖିବା ଦେଖିବା ଦେଖିବା। ଦେଖିବା ଦେଖିବା ଦେଖିବା। ବି ମାମା କଣ ଶୀଘ୍ର ଖାଇଦେଲା, ହେପି ଖାଇପାରିନି। ତା ଦେହରେ କାହିଁ କାଢିଲୁ? ଚେଙ୍ଗାଟା ଉଷୁମ ଅଛି, ଶୀତ ଦିନର ଉଷୁମ ଉଷୁମ ଖାଆନ୍ତି।
ଉଷୁ
ଥଣ୍ଡା ଖାଇନେ ଶୀତ ଦିନର ପାଟି ପୁରା।
କଣ ହଉଛି?
ତା ଆଖି କେମିତି
କାହିଁକି ଖରାର
ହେଇଟା ର ପେଟ ପୁରିଗଲା ସେ।
କଣ ଖରାର ଆଖି ମିଟି ମିଟି ହଉଛି।
ହେଇଗଲା କେପି ପଇଲା ଦେଖ ତାପରେ।
ଏ ହେପି ମାନେ ତା ହାତର ନାଗିଗଲା ବେଳକୁ ବି ସେ ଚାଟିକି ଖାଇଦଉଛି।
ର ନେ ବେ।
ଏଇ ଦେଖ।
ସେ ହେପି ଆଉ ଖାଉନାହିଁ, ସେ ଫଟାଫଟ ଖାଉଥିଲା, ହେପି ରହିଗଲା, ଧିମା ହେଇଗଲା।
ଏଇ।
ର ଦେଖୁନ ମୋ ତାଟି।
ଇଏ ବିଲେଇ ଡରିଲାଣି, ଡରିଲାଣି।
ତୁ ମୁହଁଟା ତ ପୁରା ରଖିଦଉଛୁ, ମୁଁ ଦେମି କେମିତି ଦେଖୁଛୁ ନା।
ଖାଲି ଗରମ ଟା ଦେଇ ଦଉଛୁ।
ଗରମ ତୁ ମୁହଁଟା ରଖୁଛୁ, ମୁଁ ଖେଳଉଛି, ଏଟା ଥଣ୍ଡାଟା ହେଇଯିବ।
କାହିଁ କେହି ତ ମାନେ କଣ୍ଟେଷ୍ଟ ଲଗେଇ କାହିଁ ଖାଇପାରୁନି।
ଖାଇସାରିଲେଣି, ସେଟା ସେ ଖାଇସାରିଲେଣି ନା, ପେଟ ଟିକେ ଫୁଲିଗଲାଣି ସେଇଥିପାଇଁ।
ହେଁ।
ସେଇଟା ଦେ, ଏଇଟା ଦେ ଦେ।
ରୋ ଟିକେ ଥଣ୍ଡା ହେଇଗଲା। ସେଟା ନାହିଁ ପା, ସେଟା ଏଟା ଦେଖଉଛି, ଏଇଟା ଦେଖ, ସେଇଭଳିଆ କରିକି ଖାଇଦଉଛନ୍ତି, ସଫା କରିଦଉଛନ୍ତି।
ବିଲେଇ ଯା, ବିଲେଇ।
ରୋ ଅନାନି ଚିଲେଇ ଦିଏ। ମୁହଁ ଧୋଇଦେବି ନା, ତୁ ଶୀଘ୍ର ଖାଇସାର କହିବୁ ତ।
କାଦୁଅ।
ର ର
ଖୁସିର ଖାଇବା ସରିଗଲା।
କିଏ ନେଇକି
ତାପରେ ବର୍ତ୍ତମାନ ସଜ ହଉଛି, ତେଲ ମାରି ଦଉଛନ୍ତି ତାଙ୍କ ମା। ସଜ ହେଇସାରିଲା ପରେ ତାପରେ ମା ତାଙ୍କର ରୋଷେଇ କାମରେ ଲାଗିଯିବେ।
ଏଇ ରୋ ଟିକେ।
କାହିଁ କଣ ଚୁଚୁ
ଚୁଚୁମୁଛି, ସେ ତ ଖାଇଲା, ଚୁଚୁମିଲା କଣ? କଣ ଚୁଚୁମି?
ହଉନି ଗୋଟେ।
ବାଘ ବାଘ ଥିଲା।
ହୁଁ।
ଗୋଟେ ବାଘ।
ହୁଁ, ବାଘ କଣ କଲେ?
ବାଘ କହିଲା ବଗକୁ ଖାଇବି।
ହୁଁ, ତାପରେ?
ତାପରେ କୁମ୍ଭୀରଟା କହିଲା
ହେ ପଳେଇଲା ଗପ କୋଉକୁ। ଜଲ୍ଦି ଆ ଜଲ୍ଦି।
ବାଘକୁ ଗୁଲେଇଲା କୁମ୍ଭୀର।
ଆଁ।
ବାଘକୁ କୁମ୍ଭୀର ଗୁଲେଇଲା।
ବାଘକୁ କୁମ୍ଭୀର ଗୋଡେଇଲା।
ହଁ।
ଗୋଡେଇଲା ଯେତେବେଳେ ବାଘ କଣ କଲା?
ଏଇ ଯାଇକି କୁମ୍ଭୀର ଉପରେ ମାରି
ଲୋ ମାଲୋ।
ତାପରେ ଗୋଟେ ଶକ୍ତିଶାଳୀ ବାଘ ଉଠି
କହିଲା ମୁଁ ଶକ୍ତିଶାଳୀ ବାଘ।
ବଗ।
ବଗ।
ତାପରେ କୁମ୍ଭୀରକୁ
ଜୁତା ପଳେଇଲାଣି କୁଆଡ଼େ।
ଭାଇ ଏତେ ଜୋର ଡେଉଁଛି ନା ତା ଜୋତା ପଳେଇ ଯାଉଛି ସିଆଡେ। ଗପ ସରିଗଲା।
ମାଙ୍କଡ଼ କୁମ୍ଭୀର ମୁଁ ବି ବଳିଆ ବଳିଆ ଗପ ଶିଖିଛି।
ଶିଖିଛୁ।
ବାପା ଗୋଟେ ମାଙ୍କଡ଼ ଥିଲା,
ହୁଁ।
ହଁ।
ତାର ଗୋଟେ ସ୍ୱାମୀ ଥିଲା।
ସ୍ୱାମୀ ଥିଲା, ହଁ, ତାପରେ?
ତା ସ୍ୱାମୀ ମାଙ୍କଡ଼ ଗାଡି ଦେଇ ଚାପୁଡ଼ା ମାଇଲା।
ୟାର ଖାଲି ଏଇ ଗପ। ଗାନ୍ଧୀକି ମାଇଲା।
ଆହୁରି
ଆହୁରି ଶିଖିଛୁ।
ଆହୁରି ବଳିଆ ବଳିଆ ନୂଆ ଗପ ଶିଖିଛି।
କହ।
ମାମା ଠିକ କରି କହିଦେନି ଗପ।
ଦେଖିବା କି ଗପ ଶିଖିଛୁ କହିଦେ।
ମାଙ୍କଡ଼ ଥିଲା, ଗୋଟେ କୁମ୍ଭୀର ଥିଲା।
ହଁ। ହୁଁ।
ମାଙ୍କଡ଼ ଦିନେ ହେଲା ଜାମୁକୋଳି ଗଛରେ ବସିଥିଲା।
ହୁଁ।
ସେଦିନେ ହେଲା ଗୋଟେ କୁମ୍ଭୀର ଆଇଲା।
ହୁଁ।
ସେ କହିଲା, ମାଙ୍କଡ଼ ଗୋଟେ ଜାମୁକୋଳି ପକାନି। ସେ ପକେଇଲା, ସେ ଖାଇଲା। କହିଲା ହେଲା ଏଟା କେତେ ମିଠା। କହିଲା ଆଉ ଗୋଟେ ପକା। ସେ କହିଲା ଆଉ ଗୋଟେ ପକା। ସେ ପକେଇଲା, ଆହୁରି ବହୁତ ପକେଇଲା। ତାପରେ ସେ କହିଲା ଆଉ ଟିକେ ଦିଅ, ମୁଁ ନେଇକି ଯିବି ଆମ ଘରକୁ।
ସେଇଠିକି ଚାଲ, ସେଇଠିକି। ସେଇ ଏଠି ବସ ଯାଇକି।
ଆଉ ତିନିଟା ପକେଇଦେଲା, ସେ ନେଇଗଲା।
ହୁଁ।
ତାପରେ ସେଇଠି ତାଙ୍କ ଘରକୁ ଗଲା। ସେ ଘରକୁ ଗଲା ପରେ ହେଲା ତାକୁ ତା ସ୍ୱାମୀଙ୍କୁ ଦେଲା।
ତା ସ୍ୱାମୀ।
ହୁଁ, ମାଙ୍କଡ଼।
ସ୍ତ୍ରୀକି ଦେଲା।
ହଁ।
ଆଚ୍ଛା, ତା ସ୍ତ୍ରୀ କି ଦେଲା।
ହଁ।
ହେଲା ଦେଲା।
ହୁଁ।
ତାପରେ ସେ ଖାଇଲା।
ହୁଁ।
ସେ ହେଲା ତା ସ୍ତ୍ରୀ କହିଲା ହେଲା ମାଙ୍କଡ଼କୁ ନେଇକି ଆସ।
ହୁଁ।
ତାପରେ ହେଲା କହିଲା, ତାପରେ ହେଲା, ତାପରେ କହିଲା ମାଙ୍କଡ଼କୁ କୁହ ହେଲା ଆକୁ ନେଇକି ଆସିବ ହେଲା
ତୁ କହିବୁ, ଯା ସେଇଠିକି ଯା, ସେଇଠିକି ଯାଉ। ହୁଁ। ହୁଁ।
ଏଇ
ତା କଲିଜା ନେଇକି ଗଲା। ତାପରେ ସେ କହିଲା କାଲି ସକାଳ ହେଇ ଯିମି।
ଏଇ, ଏଟା ଖାଲି
ରହ, ଦିଦି କହିସାରୁ, ଗପ କହିସାରୁ, ତାପରେ ତୁ କହିବୁ।
ସିଏ ଗଲା। ତାପରେ ହେଲା ସକାଳ ହେଲା, ଗଲା
ହୁଁ।
ଠିଆ।
ମାଙ୍କଡ଼ କତିକି, ସେ ଅପେକ୍ଷା କଲା। ତାପରେ ମାଙ୍କଡ଼ ଆସିଲାନି। ପୁଣି କେତେ ସମୟ ଅପେକ୍ଷା କଲା, ମାଙ୍କଡ଼ ଆଇଲା। ତାପରେ ହେଲା, ତାପରେ କହିଲା, ତାପରେ ହେଲା କହିଲା,
ତାପରେ କହିଲା
ତାପରେ କହିଲା ମାଙ୍କଡ଼, ଏ ମାଙ୍କଡ଼। ତାପରେ କହିଲା,
ମାଙ୍କଡ଼ ମାଙ୍କଡ଼ ଆ, ଏଇଭଳିଆ କହିଲା।
ମୋ ସ୍ତ୍ରୀ ହେଲା ତମକୁ ଦେଖିବ ବୋଲି କହିଛି। ସେ କହିଲା, ମାଙ୍କଡ଼ କହିଲା, ହଉ, ହେଲା ମୁଁ ତ କେମିତି ଯିମି ପାଣିରେ ପହଁରିକି?
ହୁଁ।
କୁମ୍ଭୀର କହିଲା, ହେଲା ତୁମେ ମୋ ପିଠିରେ ବସ, ମୁଁ ହେଲା ନେଇକି ପଳେଇବି, ପହଁରିକି ପଳେଇମି। ନେଇକି ଗଲା, ପୁରା ଅଧା ବାଟ ଗଲା। ତାପରେ କହିଲା, ହେଲା ମୋ ସ୍ତ୍ରୀ କହିଛି ହେଲା ତୋ କଲିଜା ଖାଇବୁ ବୋଲି କହିଥିଲା। ତାପରେ କହିଥିଲା ମାଙ୍କଡ଼ ଗୋଟେ ସେଇଠି ବସିକି ରହିଲା। ଗୋଟେ ଆଇଟା ଆଇଲା। ସେ ହେଲା କହିଲା ହେଲା କୁମ୍ଭୀରକୁ, କୁମ୍ଭୀର ହେଲା ମୋ କଲିଜା ତୁମେ ତ ଗଛ ଉପରେ ଛାଡ଼ିକି ପଳେଇ ଆସିଛି, ସେ କହିଲା। ତାପରେ କୁମ୍ଭୀର ହେଲା ବୁଲେଇକି ଗଲା। ତାପରେ ଗଛ କତିକି ବସିଲା। ତାପରେ ହେଲା ଡିଆଁ ମାରି ପଳେଇଗଲା। ସେ କହିଲା ହେଲା ମାଙ୍କଡ଼ କହିଲା ହେଲା କଣ ମାଙ୍କଡ଼ର କଲିଜା ହେଲା ତ ଛାଡ଼ିକି ପଳେଇଗଲା, ସେ ତ ମରିଯିବ କହିଲା। ତାପରେ ହେଲା ଗପ ସରିଗଲା।
ସରିଗଲା। ହେପି ଗୀତ ଗାଇକି ନାଚିବେ। ହଁ, ନାଚିଦେ ଟିକେ ଦେଖିବା। ଆଉ ଗୋଟେ ନାଗିନୀ, ନାଗିନୀର। ଆମର ବର୍ତ୍ତମାନ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ଟ୍ୟୁବୱେଲର ଏ ନଟ୍ ଗୁଡ଼ାକ ସବୁ ଖାଇ ଯାଇଥିଲା, ଇଏ ଆଉ କାମ କଲାନି, ତା ଥ୍ରେଡ଼ ସବୁ ଖାଇଯାଇଛି। ସେଇଥିପାଇଁ ମୁଁ ଏଇ ନୂଆ ନଟ୍ ନେଇକି ଆସିଛି। ଏଇ
ସକାଳ ପରୁଟା ନାଗିଛନ୍ତି ଟିଅଲ ବାଗେଇବା ନୁହନ୍ତି।
ଏଇଆ ହେଉଛି ଏଇ ନଟଟା ପାଇଁ ଗୋଟେ। ଏଇ ନଟଟା ଖୋଲୁନି।
ବୋଉ କହିଲା ଭଳିଆ ଟିଅଲ ମିସ୍ତ୍ରୀ ଡାକିନ, ନିଜେ ଶିଖିଛ ନା ବାଗେଇ ଦବ।
ସିଏ ଏୟାକୁ ବସି ବସିକି ଟିପି ଟିପି ଟିକି 500 ଟଙ୍କା କରିଛି।
ଅମର ଆସିଗଲେ। ଏ ଜନ୍ମ ମାଣ୍ଡିଅ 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 ମାଣ୍ଡିଅ। ଅମର ଜନ୍ମଦିନ ନା କଣ?
ଜିନିଷ ଆମେ ଗୁ ମାରୁଛି।
ଅମର ଆଇତ।
ନୂଆ କଣ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଛ? ଏଟା ତ ଜମା ଦେଖିନଥିନୁ। ହୁଁ।
ମୁଁ ସେ ମାମୁଁର ଆସେ ସେ ଦେଖିବ।
ଆଚ୍ଛା, ତୋ ପ୍ୟାଣ୍ଟ ଏମିତି ଅଧା କାହିଁକି ଏତିକି ପର୍ଯ୍ୟନ୍ତ ଉଠିକି ରହୁଛି?
ଷ୍ଟାଇଲ।
ସେ ଷ୍ଟାଇଲ ଷ୍ଟାଇଲ।
ଆଜିକାଲିକା ଷ୍ଟାଇଲ।
ତମେ ବୁଢା ଲୋକ, ତମେ ଆଉ କଣ ଜାଣିବ ସବୁ? ଟିକେ ମୁଁ କଡ଼ା ପିଇବୁନି, ପାଣି ଟିକେ।
ଟିକେ ଟିକେ କିରୋସିନ ତେଲ ପକେଇଦେ ନା, ଏଟା ଟିକେ ଢିଲା ହେଇଯିବ ଟିକେ।
ନା, ଟିକେ ପାଣି ପକେଇକି କର, କଡ଼ା ହେଇଯିବ, ପୁଣି ବେଶୀ ଢିଲା ହେଇଯିବ। ପାଣି ଟିକେ ପକେଇଦେ, ନହେଲେ ବେଶୀ କଡ଼ା ହେଇଯିବ।
ତିନିଟା ମିସ୍ତ୍ରୀ ନାଗିଛନ୍ତି।
ଆରିଆ।
ଇଏ ହଗାନି।
ଖୋଲିବନି, ଲାଷ୍ଟକୁ ଆରିରେ କାଟିଦବା।
କଣ ହେଲା?
ନା, ମୁଁ ଝାଡୁ।
କଣ ଏମିତି?
ମୁଁ ପିଟି ଦେଲ ବୋଧେ।
ବନ୍ଧୁ।
ବର୍ତ୍ତମାନ ଟ୍ୟୁବୱେଲ୍ ଫିଟିଂ ସରିବା ଉପରେ। ଅମର ବର୍ତ୍ତମାନ କି ମିସ୍ତ୍ରୀ?
ବଲ୍ ଦୌଡ଼ିବା ଆସିଛନ୍ତି ବାମ ପଟୁ, ବଲ୍ ପକେଇବେ। ବର୍ତ୍ତମାନ ବଲେବାଜ କଣ ଚନ୍ଦ୍ରକାନ୍ତ ବାରିକ।
ଚନ୍ଦ୍ରକାନ୍ତ ବାରିକ ବଲ୍ଲେବାଜି କରିବା ପାଇଁ ବ୍ୟାଟ୍ ଧରିକି କ୍ରିଜ୍ ବୁଲେଇଛନ୍ତି। ଦେଖିବା ତାଙ୍କ ପ୍ରଦର୍ଶନ କେମିତି ଚାଲିବ।
ଉପରକୁ ହ୍ୟାଣ୍ଡେଲଟା ଉପରକୁ ଉଠେଇକି ରଖ।
ଉଠେଇ ଉଠେଇ।
ଉପରକୁ।
ଏଟା ଉପର।
ହୁଁ।
ହଉ, ଆହୁରି ପାଣି, ଆହୁରି ପାଣି।
ପାଣି ପୁରା ତଳକୁ ଖସି ଯାଇଛି। ହେଁ, କୋଉଟା ନେଇଯା।
ହବ ହବ ହବ।
ଆସିଲା, ବର୍ତ୍ତମାନ ଟ୍ୟୁବୱେଲ ଓପନିଂ ହେଇଗଲା।
ଓଇ, ଆସିଗଲୁ। ଗୁରୁଜୀ କଣ କହିଲୁ? ଗୁରୁଜୀ କଣ କହିଲୁ କହ? କଣ କହିଲୁ କହ?
କିଛି ନାହିଁ।
ହଁ, କହିଲୁ ନା ସକା ବେଣ ସେ ଯୋଉ କରୁଛନ୍ତି କାହିଁକି ଲେଟ୍ କରି ଆଜି କଣ?
ହେଲା କାଲି ହେଲା କଣ ଦୌଡ଼ା ଖେଳ ହବ ହେଲା, କାଲି ହେଲା 8ଟାରେ ପହଞ୍ଚିବେ।
ହୁଁ, କାଲି କଣ କି ଆଜି କହିଗଲା?
କାଲି କଣ ଗୋଟେ
ଆଜି ଭୋରୁ କହିକି ଗଲା ହଉଛି ମୁଁ କାଲିଠାରୁ ସେ ସ୍କୁଲ ଆଉ ଜମା ଯିମିନି। କାହିଁକି ଭୋରୁ କରୁଛନ୍ତି, ସକାଳିଆ କରୁନାହାନ୍ତି? ଓଇ, କହିଲା ଗୁରୁଜୀ କହିକି ଗଲା ଓଇ।
ବଡ ହଉନୁ।
ନାହିଁ।
କଣ ଦଉନି?
ତୁ ଗୁରୁଜୀ କହିକି ଆସିଲୁ ନା?
ପଇସା ଦେଇଦେବି।
ହେଁ, ମୁଁ ଆଉ ଯିମିନି। ଦେଖନ୍ତୁ ଆମର କେତିକି ଯନ୍ତ୍ରପାତି।
କୌଣସି କାମ କରୁଛନ୍ତି।
ଯେତିକି ଜଣକ ଦୋକାନ ରଖେ, ଆମ ଘରେ ସେତିକି ଯନ୍ତ୍ରପାତି ରଖେ। ହାତୁଡ଼ି, ସବୁ ଯନ୍ତ୍ରପାତି ଆମ ପାଖରେ ଅଛି।
ଦେଖିଲା ଦେଖିଲା, କିଛି କାମକୁ ଆସୁନି ନା।
ଏଁ, କାମକୁ ଆସୁନି। ଏଇ ଟ୍ୟୁବୱେଲ ଖୋଲିକି ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ ମିସ୍ତ୍ରୀ ଆସିଥାନ୍ତା, 500 ଟଙ୍କା ନେଇଥାନ୍ତା। ଆମେ ସାଙ୍ଗେ ସାଙ୍ଗେ 500 ଟଙ୍କା ବଞ୍ଚିଗଲା। ସେମିତି ସମସ୍ତେ କରିବା କଥା, ନିଜେ ନିଜେ ଟିକେ ଟିକେ ଶିଖିବା କଥା। ଖାଲି ଖାଲି ନଟ୍, ଖାଲି ନଟ୍।
ଏଟା ଯିବ ଚାଲା, ତା ଦେହରେ କଣ କରୁଛି?
ଏଁ, ଜୀବ ଛେଲାଟା ରଖା ହେଇଛି କେତେବେଳେ କେମିତି ଯୋଉ କଳିଙ୍ଗି ଫଳିଙ୍ଗି ଲାଗି ଯୋଉଠି ଟ୍ୟୁବୱେଲ ହୁଏ, ସେଟା ଟାଣିକି ଆମେ ଛଡ଼େଇ ଦଉଛୁ।
ଯିବ ଚାଲା।
ସେଟା ଏକ୍ସଟ୍ରା ରଖା ହେଇଛି ତା ଭିତରେ।
ଓ, ଏଇଟା ନଟର ଛତିଆ।
ନଟ୍ ଛତିଆ ନେଇଯାଉଛୁ। ହଉ,
ଏ ଦିଟା ମାଡ଼ ଦରକାର।
ହେପି।
ମାମା ଗୋଟେ ଡାଙ୍ଗ ଆଣିନି, କେତେ ଫୁଲୁଛି ଏ ଡାଙ୍ଗ ଆଣ।
ଫେର ଗଲା ସେଇଠି ସେଇଠି ଛୁପ୍ କିଣି ଦିଅ।
କଞ୍ଚି କଣ କରିବୁ?
ଫେର।
କଞ୍ଚି କଣ କରିବୁ?
କଣ କରିବୁ କଞ୍ଚି କହ? ଆଁ, କଣ କରିବୁ କଞ୍ଚି?
ଦେଖ ଏ ରଖିଥିଲା ବା।
ତିନିଟା।
ଲୁଣ ଫୁଣ ପକେଇଲ? ହଁ, ଲୁଣ ଗୁଣ୍ଡ କରିଛି ଏଠି ଦେଖ। ର ଆଣ, ଅଳ୍ପ। କଞ୍ଚି ନା ଆଖି ଫାଖିରେ ବାଜି।
ଦେଖ, ହେପି ବରଫ ପ୍ଲସ୍ ଲଗାଉଛି ଦେଖ।
ରୋ ମୁହଁଟାରେ ହାତ ମାରିଲେ ସେ ତଳୁ କରିଦଉଛି, ସେଣିକି ବୁଲେଇ ଦଉଛି। ମାମା ଆମର ବଢିଆ ନା, ପୁରା ବଢିଆ ଦେଖେଇ ଦଉଛି ମୁହଁକୁ ନା।
ହୁଁ।
ଇସ୍, ଇସ୍, ଇସ୍। ରହ ରହ ରହ।
ହୁଁ। ବର୍ତ୍ତମାନ ଗଡ଼ିଆରେ ମାଛ ଧରା ଚାଲିଛି। ଏତିକି ଲୋକ ଅଛନ୍ତି। ତ ଶୀତ ଲାଗୁନି ନା ତମକୁ? ମାଛ ନିଶା ନାଗିଛି ଆଉ।
ସେଇଠି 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 ସେଇ ଜାଗାରେ ସେଇଠି ହାତ ମାରିନି ଏଣିକି ଟିକେ ତଳକୁ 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 ତଳକୁ। ନା ନା, ଏଇ ତ ଆଗ ପଟେ, ଏଇ ମାନେ ଏ ଗୁଡ଼ ଏ ଗୁଡ଼। ସେଇଠି ସେଇଠି ଦେଖ। ପଳେଇଲା ନା କଣ?
ଦେଖ, ଗୁଦିକା ବାହାରି ପଡିବ ଫେର। ଧଇଲୁ।
ମତେ ଦିଅ, ମତେ ଦିଅ।
ପକେଟ ରଖ, ସେ ଆଉ କୁଆଡେ ଯିବନି। ପକେଟରେ ପୁରେଇ।
ବୋଉ ନା କହ ଖସକାରି।
ତିନିବାର ଛିପ ପକେଇଦେବି ମୁଁ, ଛିପ ତିନିବାର ପକେଇଦେ, ଥୋ ଥୋ କରି ତିନିବାର, ଥୋ ଥୋ ତିନିବାର। ନା, ମୋ ନାଁଟା।
କରୁଥିଲି।
ଥାଉ, ସେ ପାଣି ଥାଉ, କିଛି ଅସୁବିଧା ନାହିଁ। କି ଇଏ ମାନେ 3 ମିନିଟିଆ କରିଦେବୁ କୋଉଠୁ ଗଲୁ? 5 ମିନିଟିଆ କୋଉଠି ତୋର କାଢ଼ିଦେବେ? 3 ମିନିଟିଆ ତ।
ଖାଇ ଦେଇଯିବୁ। ହଁ, ରବର ଖାଇ ଦେଇଯିବୁ ନା, ସେ ଖାଇ ଦେଇକି ଯିବ।
ରବର ରଖି ଆଉ
କୋଳି ଖାଇବୁ ନା କୋଳି?
କୋଳି ଖାଇବେ ନା, ଏଇ କୋଳି ଦେ।
ଏଇ ଦେଖ କୋଳି ଏଇ।
ବର୍ତ୍ତମାନ ଆମର ରୁଟି ସେକା ଚାଲିଛି। ମାମା ବୋଉ କେବଳ ଖାଲି ଜାଳ ଜାଳୁଛନ୍ତି। ଏଠି ତାର ଅନି ତାର ରୁଟି ସେକୁଛି। ଆଉ ମୁଁ ବସିକି ଏଠି ବେଲୁଛି ରୁଟି।
ରୁଟି, ରୁଟି, ରୁଟି।
ହୁଁ? ରୁଟି ବେଲୁଛୁ। ହେ ମାମା, ସେମିତି କଣ?
ଚୁଲି ଲିପି।
ଆମ ବିଲେଇ ପୁରା ପାଖରେ ରହିଯାଇଛି।
ଢଲୁ ଢଲୁ।
କାରଣ ପ୍ରବଳ ଶୀତ, ଶୀତର ସବୁ ଘୋଡ଼ି ଘାଡ଼ି ହେଇକି ଏଇ ସବୁ ରୁଟି ସେକା ଚାଲିଛି।
ମୁଁ ତ ଗୋଟେ ନାଇଁ, ମତେ ଶୀତ ଲାଗୁନି।
ତତେ ଶୀତ ଲାଗୁନି କାହିଁକି?
ଆଜି ବା ଶୀତ ଦିନ ନେଇ, ଆଜି ଟିକେ ଶୀତ କମ ଅଛି।
କହୁଛି
ଲାଗୁନି।
ଆଜି ଶୀତ କମ ଟିକେ ଲାଗୁଛି।
ହଁ, ବହୁତ କମ ଅଛି। ଏଇଠି ବସିଲା ବେଳୁ କାହିଁ ଗରମ ଲାଗୁଛି କେଜାଣି।
ଏବେ ଚୁଲି ପାଖରେ ବସିଯିବ। କଣ ହଉଛି? ରୁଟିଟା ଗୋଲ ହଉଛି ନା?
ହଁ, ଗୋଲ ହବନି ଆଉ କଣ, ଟିକିଲିଟେ ହବ ନା?
ହଁ।
ଭିଡିଓ। ରୁଟି ଜଲାଉଛି, ବନ୍ଦ କରିଦଉଛି।